ରାଷ୍ଟ୍ରପତିଙ୍କ ଗାଁ ବୁଲିଲେ ମୋଦୀ, ଗଛ ଲଗାଇଲେ, ପୂଜା କଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ଆଉ ଜନ୍ମ ମାଟିରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ନିଛକ ମଫସଲ ଗାଁ ପାହାଡ଼ପୁରକୁ ଏକାଠି ଯାଇଥିଲେ ଦେଶର ଦୁଇ ଶୀର୍ଷ ନେତୃତ୍ୱ। ପ୍ରଥମ ଥର ପାଇଁ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କ ପାଦ ପାହାଡ଼ପୁରର ପାଦଦେଶରେ ପଡ଼ିଥିଲା। ଆଉ ପ୍ରଧାନମନ୍ତ୍ରୀ ଓ ମାଟିର ଝିଅ ତଥା ରାଷ୍ଟ୍ରପତିଙ୍କୁ ପାରମ୍ପରିକ ବେଶଭୂଷାରେ ଭବ୍ୟ ସ୍ୱାଗତ କରିଥିଲେ ପାହାଡ଼ପୁରବାସୀ। ରାଷ୍ଟ୍ରପତି ମଧ୍ୟ ଉତ୍ତରୀୟ ଦେଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। କଥା ଦେଇ କଥା ରଖିବା ସହ ରାଷ୍ଟ୍ରପତିଙ୍କ ଗାଁରେ ପହଞ୍ଚି ପାହାଡ଼ପୁର ବୁଲି ଦେଖିଥିଲେ ମୋଦୀ। ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସହ ଆଲୋଚନା କରି ସେମାନଙ୍କର ପରମ୍ପରା ଓ ସଂସ୍କୃତି ବାବଦରେ ପଚାରି ବୁଝିଥିଲେ। ପରେ ପରମ୍ପରା ଅନୁଯାୟୀ କରିଥିଲେ ପୂଜା ଅର୍ଚ୍ଚନା। ପାହାଡ଼ପୁରରେ ନିଜର ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ରଖିଛନ୍ତି ପ୍ରଧାନମନ୍ତ୍ରୀ। ବିଦ୍ୟାଳୟକୁ ଯାଇ ପିଲାଙ୍କ ସହ ଭାବ ବିନିମୟ ମଧ୍ୟ କରିଛନ୍ତି।
आप और हम जानते हैं कि जनजातीय क्षेत्रों में जीवन की सुविधाएं आसानी से नहीं पहुंचती थी, इसलिए हमारी सरकार ने जनजातीय विकास को बहुत प्राथमिकता दी।
ପାହାଡ଼ପୁରରୁ ଫେରି ଦାଣ୍ଡବୋଷରେ ହୋଇଥିବା ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହି ସମ୍ବୋଧନରେ ହିଁ ରାଷ୍ଟ୍ରପତିଙ୍କୁ ଜନ୍ମଦିନ ଭେଟି ଦେଇଥିଲେ ମୋଦୀ। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରକୁ ସୂର୍ଯ୍ୟଗ୍ରାମ ଭାବେ ପୁରା ଦେଶ ଆଗରେ ପରିଚିତ କରିଥିଲେ ମୋଦୀ। ଏହାସହ ସମ୍ପୂର୍ଣ୍ଣ ପାହାଡ଼ପୁରରେ ସୋଲାର ଲାଗିବ, ଏହି କାମକୁ ଖୁବ୍ ଶୀଘ୍ର ଆଗେଇ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦୀଙ୍କ ଗସ୍ତ ପରେ ରାଷ୍ଟ୍ରପତି କହିଛନ୍ତି, ଆଗକୁ ମୟୂରଭଞ୍ଜର କାୟାକଳ୍ପ ବଦଳିଯିବ।
पहाड़पुर गांव को अब तेजी से सूर्य ग्राम सोलर विलेज के रूप में विकसित किया जाएगा। यानी यहां हर घर में सोलर बिजली बने, इसे सुनिश्चित किया जाएगा।
ଆଜି ତାଙ୍କର ମୋ ଗାଁକୁ ଯିବା, ଏ ପ୍ରଧାନମନ୍ତ୍ରୀ ଭାରତବର୍ଷରେ କେତେ ଗାଁ ଅଛି ତାର ଆକଳନ କରିହେବ ନାହିଁ, କିନ୍ତୁ ଏକ ଛୋଟ ଗାଁକୁ ସେ ଯାଇଛନ୍ତି। ସେଥିପାଇଁ ଗାଁ ପ୍ରତି, ମାଟି ପ୍ରତି ଏବଂ ସମସ୍ତ ଜନତାଙ୍କ ପ୍ରତି ତାଙ୍କ ଯେଉଁ ଦରଦ ଏଥିରେ ପରିଲକ୍ଷିତ ହୁଏ।
ସକାଳୁ ସକାଳୁ ପିଲାଙ୍କୁ ଚକୋଲେଟ୍ ବାଣ୍ଟି ଜନ୍ମଦିନର ଯାତ୍ରା ଆରମ୍ଭ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରୁ ସିଧା ପାହାଡ଼ପୁର ଅଭିମୁଖେ ଯାଇଥିଲେ। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ଏବଂ ଅଞ୍ଜନଙ୍କ ସହ ସୌମ୍ୟରଞ୍ଜନ, ଦୋଳଗୋବିନ୍ଦ, ଅଭିଜିତ ମଳୟଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।